ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଅଦ୍ୟ କରିଷ୍ୟମାଣଃ ନୂତନ ଗୃହ ପ୍ରବେଶ କର୍ମ ଆରମ୍ଭ କ୍ରିୟତେ। ସଂକଳ୍ପ କାଳ ଭବନ୍ତି ଗଙ୍ଗାଦ୍ୟ ସରିତା ସର୍ବା ସମୁଦ୍ରାତ ସରନ୍ତି ଚ।
ପ୍ରଥମେ ପ୍ରଭୁ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କ ଆଶୀର୍ବାଦ ଇଏ କରୁଛି। ତାଙ୍କ ଆଶୀର୍ବାଦରୁ ମୁଁ ଯୁବ ଶ୍ରମିକ ଚାରିଟେବୁଲ୍ ଟ୍ରଷ୍ଟ ପୁରୀ ଜିଲ୍ଲାରେ ଆରମ୍ଭ କରୁଛୁ। ମୁଁ ଅଛି ସମ୍ପାଦକ ପୁରୀ ଜିଲ୍ଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ପାଇଁ ଆମ ଅସ୍ତରଙ୍ଗ ବ୍ଲକ ଦେଖିବାକୁ ଗଲେ ପ୍ରଥମ ହେଉଛି ସ୍ୱାସ୍ଥ୍ୟ ଆଉ ଜଳ ପୁରାପୁରି ବିପଜ୍ଜନକ ଭାବ। ମାନେ ଏଇଟା ପୁରା ଯେକୌଣସି ଲୋକ ପାଖକୁ ଯାଆନ୍ତୁ, ପଚାରନ୍ତୁ ଏବଂ ଡୋର୍ ଡୋର୍ ବୁଲନ୍ତୁ, ପ୍ରତ୍ୟେକ ଲୋକ କେମିତି ସବୁ ସୁବିଧା ପାଇବେ। କୌଣସି ମାନେ ପ୍ରକୃତ ଗରିବ ଲୋକଟିଏ ତା'ର ତ ଆସୁଛି ମେଡ଼ିକାଲ ଅଛି, କେମିତି ମେଡ଼ିସିନଟେ ପାଇବ କି ଇଞ୍ଜେକ୍ସନଟେ ପାଇବ, ତାପରେ ଇଏ ମୁଦ୍ଦା ରହିବ। ଆମର ମୁଖ୍ୟ କଥା ରହୁଛି ଅସ୍ତରଙ୍ଗର ବହୁତ ଦୁର୍ନୀତି, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ଗୋଟେ ଗରିବ ଲୋକ ଗୋଟେ ବେନିଫିଟ୍ ପାଇଲା ବେଳକୁ ବହୁତ ଦିନ ଲାଗିଯାଉଛି ଏବଂ ତା'ର ଭରପୁର ଶୋଷଣ କରାଯାଉଛି। ଯିଏକି ଅନ୍ତ୍ୟୋଦୟ ଗୋଟେ ଗରିବ ଲୋକ, ଯେହେତୁ ନା ଏଠି 5ଟା ୟୁନିୟନ୍ ଅଛନ୍ତି, କିନ୍ତୁ ଆମର ରହୁଛି ଆମେ ଯେଉଁ କଲୁ ୟୁନିୟନ୍ଟି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ତାଙ୍କର ସୁବିଧାଜନକ ପାଇବୁ ଏବଂ ତାଙ୍କର ରେନୁଆଲ୍ଟି ବର୍ଷକୁ ବାର୍ଷିକ ଦୟ ରେନୁଆଲ୍ ବି କରାଯିବ। ବିଭିନ୍ନ ପ୍ରକାର ସମସ୍ୟା ଆମେ ନେବୁ। ଆମେ ପୁରୀ ଆମର ଯେହେତୁ ପୁରୀ ଅଫିସ୍ ଗୋଟେ ଆମର ଅଛି ଜିଲ୍ଲା ଶ୍ରମ ବିଭାଗ, ଆମେ ଯାଇ ତାଙ୍କର ଡିସ୍କସନ୍ କରିବୁ। ନିଶ୍ଚିନ୍ତ ଏଠି ଲୋକ ଭରପୁର ସେବା ପାଇବେ। ପ୍ରଭୁ ଜଗନ୍ନାଥ ମାଆଙ୍କ ଆଶୀର୍ବାଦ, ଲୋକ ଯଦି ଆମକୁ ସପୋର୍ଟ କରିବେ, ନିଶ୍ଚିନ୍ତ ଅସ୍ତରଙ୍ଗ ବ୍ଲକ ଦିନେ ନା ଦିନରେ ଓଡ଼ିଶାର ପ୍ରଥମ ଆଗ ଅସ୍ତରଙ୍ଗ ବ୍ଲକଟି ଆମେ ଗଢ଼ି ତୋଳିବୁ।
ସଭାପତି, ବହୁମୁଖୀ ଯୁବ ସମ୍ମିଳିତ ଚାରିଟେବୁଲ ଟ୍ରଷ୍ଟ ଅସ୍ତରଙ୍ଗର। ଆମର ସାଧାରଣ ଲୋକଙ୍କର କେମିତି ସରକାରୀ ସୁବିଧାରୁ କେମିତି ବଞ୍ଚିତ ନ ହେବେ, ଆଉ ଆମର ପୁରୀ ଜିଲ୍ଲାରେ ପ୍ରଥମ କରି ଅସ୍ତରଙ୍ଗ ବ୍ଲକଟାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଇଛୁ। ଏ ବ୍ଲକରେ ବହୁତ ସମସ୍ୟା ଅଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ବହୁ ରାଜନୀତି ଏଠି ଚାଲିଛି, ବହୁ ନେତା ମଧ୍ୟ ଏଠି ଉପକୃତ ହେଇଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ସମସ୍ୟା ବୁଝିବାକୁ କେହି ନାହାନ୍ତି। ସାଧାରଣ ଲୋକଙ୍କ ସମସ୍ୟା ବୁଝିବାକୁ ଆମର ଚାରିଟେବୁଲ ଟ୍ରଷ୍ଟ ପ୍ରତିଜ୍ଞାବଦ୍ଧ। ଆମେ ସେଇମାନଙ୍କର ହିଁ କାମ କରିବୁ। ଆଗାମୀ ଦିନରେ ଆମର ଏଠି ଆଉ ଜଣେ ଭାଇ ବି ଅଛନ୍ତି, ଯେଉଁ ଧର୍ମପଦ ନିର୍ମାଣ ଶ୍ରମିକ ସଂଘ, ସେ ନିର୍ମାଣ ଶ୍ରମିକ ଭାଇମାନେ ତାଙ୍କର ବି ବେନିଫିଟ୍ ହେଉ କି ରିନ୍ୟୁଆଲ୍ ହେଉ, ରିଜମ୍ପସନ୍ ହେଉ, ନୂଆ କାର୍ଡ଼ ହେଉ, ସେ ବାବଦରେ ବି କିଛି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏ ବାବଦରେ ମଧ୍ୟ ଆମେ ସରକାର ସହିତ ଆଲୋଚନା କରି କେମିତି ଲୋକମାନେ ସୁବିଧା ସୁଯୋଗ ପାଇବେ ତା ବିଷୟରେ ଆମେ କାର୍ଯ୍ୟକ୍ରମ କରିବୁ।